ଗାଁଠୁ ସହର ସବୁଠି ଏବେ ପଞ୍ଚାୟତ ନିର୍ବାଚନର ଝଲକ। କିଏ ଏଠି ହାତ ଯୋଡ଼ୁଛନ୍ତି ତ ଆଉ କିଏ ଗୋଡ଼ ତଳେ ଲୋଟି ପଡ଼ୁଛନ୍ତି। ଲୋକେ କିନ୍ତୁ ବହୁତ ସଚେତନ ହୋଇଗଲେଣି। ଅତୀତର ରାଜନେତାମାନେ ନିରୀହ ସାଧାରଣ ଜନତାଙ୍କୁ ଠକିଲା ପରିସ୍ଥିତି ଆଉ ନ ଆସୁ ବୋଲି ଜାଣିଗଲେଣି ଜନତା। ଏଥର ନିର୍ବାଚନ ଆଣିଦେଇଛି ସୁଯୋଗ। ଭୋଟରମାନେ ଉପଯୁକ୍ତ ପ୍ରାର୍ଥୀ ଦେଖି ମତଦାନ କରିବେ ବୋଲି ସ୍ଥିର କରିଛନ୍ତି। ସେମିତି ଜଣେ ଯୋଗ୍ୟ ପ୍ରାର୍ଥିନୀ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର କୁମୁଦିନୀ ଦଳାଇ। ଏକାଧାରାରେ କୁମୁଦିନୀ ଜଣେ ପରୋପକାରୀ ମିଷ୍ଟଭାଷିନୀ ମହିଳା, ଜଣେ ସୁସଂଗଠିକା ଏବଂ ଜଣେ ପଶୁପ୍ରେମୀ। ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରୁ ପ୍ରତିଦିନ 100 ଟଙ୍କା ପଶୁ ପକ୍ଷୀଙ୍କ ସମେତ ମାଙ୍କଡ଼ଙ୍କ ପାଇଁ ଖର୍ଚ୍ଚ କରନ୍ତି କୁମୁଦିନୀ। ପ୍ରତିଦିନ ମାଙ୍କଡ଼ମାନେ ଆସି କୁମୁଦିନୀ ଅପାଙ୍କ ହାତରୁ କଦଳୀ, ବିସ୍କୁଟ ତଥା ଅନ୍ୟାନ୍ୟ ପଦାର୍ଥ ଖାଇଥାନ୍ତି। କୁମୁଦିନୀ ଅପା ଜଣେ ସଠିକ୍ ଯୋଗ୍ୟ ସରପଞ୍ଚ ପ୍ରାର୍ଥିନୀ ଭାବେ ପଞ୍ଚାୟତ ସାରା ଚର୍ଚ୍ଚା। ହୁଏତ ତାଙ୍କ ପାଖରେ ଧନବଳ ନଥାଇପାରେ, କିନ୍ତୁ ଜନସମର୍ଥନରେ ସେ ଆଗରେ ଅଛନ୍ତି। ତିଖିରି ପଞ୍ଚାୟତରେ କୁମୁଦିନୀ ଅପା ଜିତିଗଲେ ପଞ୍ଚାୟତରୁ ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହେବ। ତିଖିରି ପଞ୍ଚାୟତ ଏକ ସୁନାର ପଞ୍ଚାୟତ ହେବ ବୋଲି ଭୋଟରଙ୍କ ମତ।
ଆଜ୍ଞା, ପ୍ରାର୍ଥିନୀ ଜଣେ ଆପଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ଆଜ୍ଞା।
ଆଉ ପଞ୍ଚାୟତରେ ତ ବହୁତ ନେତା ମନ୍ତ୍ରୀ ଆପଣ ଦେଖୁଛନ୍ତି, ବିଧାୟକଙ୍କୁ ମଧ୍ୟ ଦେଖୁଛନ୍ତି, ଆଉ କିନ୍ତୁ ସମସ୍ତେ ସ୍ୱପ୍ନ ଦେଇକିରି ଯାଆନ୍ତି।
ଆଜ୍ଞା।
ଇଏ ପ୍ରାର୍ଥିନୀଙ୍କ ପାଖେ ସେମିତି ହବନି ବୋଲି ଆଶା କରୁଛନ୍ତି?
ନା, ଇଏ ତ ଆମର ଭଉଣୀଟି ହବନି ସେମିତି, କିନ୍ତୁ ହେଲେ ବି ଆମର କିଛି ଅବଜେକ୍ସନ ନାହିଁ, କାହିଁକିନା ସମସ୍ତେ ଟାଉଟର ଦଲାରି ଖାଇଲେ, ଇଏ ଭଉଣୀଟା ସେଠି ଖାଇଯାଉ, କିଛି ନାହିଁ।
ଘରଟିଏ ନାହିଁ, ଏ ବିଷୟରେ ଆପଣଙ୍କର କେହି ଦେଖନ୍ତିନି, ଜାଣନ୍ତି?
ନା, ଯାହାକୁ କହିଲେ କେହି ବି ଦଉନାହାନ୍ତି। ସରପଞ୍ଚ କହିଲା 5,000 10,000 ଦଉନା, ତମକୁ ଘର ଦବୁ। ସରପଞ୍ଚ ଲାଷ୍ଟ ମରିଗଲା।
ସରପଞ୍ଚ ତ ବର୍ତ୍ତମାନ ମୃତ।
ମୃତ। ଟଙ୍କା ଖାଇଲେ, 20 କୋଟି ଟଙ୍କା ଖାଇକି ମଲେ, ଆଉ କଣ କରିବ?
କିଛି ତ ଦଉନାହାନ୍ତି ଆଉ ଆମକୁ, ଆଉ ଆମେ ତ ପାଣିରେ ପଡ଼ିଛୁ 5 ବର୍ଷ 10 ବର୍ଷ ହେଲା ପାଣିରେ ସେମିତି ଚାଲୁଛି।
ଏଇଠି ପାଣି ପଶିଯାଏ?
ହଁ।
ପାଣି ବୁଡି ଯାଇବା ପୁରା।
ଆପଣ ସରପଞ୍ଚ, ଯିଏ ସବୁ ସରପଞ୍ଚ ଥିଲେ ସେ କେହି ଦେଖନ୍ତିନି? ଆପଣ ଏମିତିଆ ଘରେ ରହୁଛନ୍ତି, ଏତେ ଅସୁବିଧାରେ ରହୁଛନ୍ତି।
କଣ କରିବେ?
ପାଲ ବୋଧେ ଆପଣ ନିଜେ ପକେଇଛନ୍ତି?
ନିଜେ ପୁଅ ସବୁ ପକେଇଛି ପାଲ।
କେତେ ଜଣ ରହୁଛନ୍ତି ଏ ଘରେ?
6 ଜଣ ରହୁଛୁ।
6 ଜଣ ପ୍ରାଣୀ ଏ ଘରେ ରହୁଛନ୍ତି। ଏମିତି ଖଣ୍ଡିଆ କପଡ଼ା, ସେ ଘର କାନ୍ଥ ସବୁ ଖସି ପଡିଛି।
ହଁ, ଆଉ ଏ ମେଘରେ ସବୁ ଖସି ପଇଲା ପରା।
ଆପଣ ସରପଞ୍ଚ କଣ କୁହନ୍ତି?
ସେଗୁଡ଼ା କଣ କହିବେ, ସେ କିଛି କରୁନାହାନ୍ତି। ଯେ ରହୁଛନ୍ତି ସେ ଭୋଟ ଖଣ୍ଡେ ଖଣ୍ଡେ ନେଇଯାଇକି ସେ ରହୁଛନ୍ତି, ଆଉ କଣ କିଛି କରୁନାହାନ୍ତି। ଆମକୁ କ'ଣ ଆଉ ଦଉଛନ୍ତି କ'ଣ? ଏଇ ବାତ୍ୟା ଗଣ୍ଡା ମିଳୁଛି ଆମେ।
ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମାଛ ଚିହ୍ନ ଠିଆ ହେଇଛି, ମୋତେ କିଛି ସାହାଯ୍ୟ କରିବେ।
ସାହାଯ୍ୟ କରିବୁ ଯେ, ହେଲେ ଆମେ ତ ଦଉଛୁ, ଦୃଢ଼ ବିଶ୍ୱାସ ତମକୁ ଦଉଛୁ ଆମେ। ହେଲେ ଆମର ଯେମିତି ଭବିଷ୍ୟତରେ ଆମେ ଯେମିତି ତମକୁ ଆମେ ଯେମିତି ଏଖା ଦେଖୁ, ସେମିତି ଆମକୁ ଭବିଷ୍ୟତରେ ଦେଖିବ ନା ନାଇଁ?
ଅନ୍ୟ ସରପଞ୍ଚ ମାନେ ଆପଣଙ୍କୁ ହଇରାଣ
କିଛି କରିନାହାନ୍ତି ଆମ ପାଇଁ। ଲାଟିନ୍ ନାହିଁ ନା ଘର ନାହିଁ। ଆପଣ ଦେଖନ୍ତୁ କୋଉ ବାଗିଆ ଡକ୍ୟୁମେଣ୍ଟ ନେଇକି ବି ସେ ସରପଞ୍ଚ ଦେଇନି। ହେଲା କି ସବୁ ଡକ୍ୟୁମେଣ୍ଟ ନେଲା, ଦସ୍ତଖତ ନେଲା, କହିଲା ହଁ ମୁଁ ଘରେ ଆଣିଦେବି, ହେଲେ କିଛି ଦେଲାନି। ଆଉ ସେଥିପାଇଁ ଆମେ ପଇସା ପତ୍ର କଥା ଲୋକ ଦେଇକି ବି ବନ୍ଦ ହେଲା, କ'ଣ ଦେଲେନି, କିଛି ଦେଲେନି। ଆଉ ସେମିତି ଆମେ ଘର ପାଖ ବୋହୁ, ଆମେ ସାହସ ଦଉଛୁ, କେମିତି ତମେ ଛିଡ଼ା
କେତେ ସମର୍ଥନ ରହୁଛି ପ୍ରାର୍ଥିନୀଙ୍କୁ?
ବହୁତ ହଉଛି।
ପ୍ରାର୍ଥିନୀ ଜଣେ ଯୋଗ୍ୟ ପ୍ରାର୍ଥିନୀ ବୋଲି ପଞ୍ଚାୟତ ପାଇଁ ଆଶା ରଖିଛନ୍ତି? ନିଶ୍ଚିନ୍ତ ଏଥର ଆପଣଙ୍କ ଆଶାର ଆଲୋକ
ଆଜ୍ଞା, ଆମେ ନିଶ୍ଚିନ୍ତ କରିଛୁ। ସେଣିକି ଠାକୁର ହାତରେ ଭରା ତ, ତା ଯଦି ହେଇଗଲା ତ ମାନେ ପୁରା ଭଲ ଆମ ପାଇଁ।
ନିଶ୍ଚିନ୍ତ ବିକାଶ କରିବେ ବୋଲି ଭାବୁଛନ୍ତି। ଆପଣଙ୍କର ଘରର ଅବସ୍ଥା ଏମିତି, ସରପଞ୍ଚ କିଛି କୁହନ୍ତିନି?
ସରପଞ୍ଚ କହିବ ମ୍ୟାଡ଼ାମ, ପାଣି ପଶିଥାଇ ଥାଇ, ଏତେ ପାଣି ହେଇଥାଇ, ପଞ୍ଚାୟତ ଅଫିସ ମୁଁ ଗଲି, ବୋଉଟା ସେତେବେଳେ 10-12 ବର୍ଷ ହେଇଥାଏ, ଯେମାନେ ମୋ ଝିଅ ଛୋଟଟା ହେଇଥାଏ। ମୁଁ ଗଲି, ସାର୍ ମୋର ଘରେ ପାଣି ପଶିଛି। ନା ମୁଁ କ'ଣ କରିବି ପାଣି ପଶିଲେ, ତମେ କଳ ପକେଇ ପାଣି ଉଠଉନା। ମୁଁ କହିଲି କୁଆଡ଼େ ତ ବାଟ ନାହିଁ, ତମେ ଟିକେ ଆମକୁ କିଛି ସାହାଯ୍ୟ କରିବ ନା ନାହିଁ? ନା ମୁଁ କରିପାରିବିନି, ମୁଁ ତମର ପାଣି ପଶିଲା ମୋର ମୁଁ କ'ଣ କରିବି? ମୁଁ ଏକାଥରେ ମୋ ନିଜ ହାତ ନିଜେ ଗଲା ହେଇକି ଆଇଲି। ମୁଁ ଆକୁ ସରପଞ୍ଚ କରି ଆମେ ଠିଆ କରିଥିଲୁ କ'ଣ ପାଇଁ? ସେଥିପାଇଁ ଆମେ ସବୁ ସାହାଯ୍ୟ ଦେଇ ସହଯୋଗିତା କରି ବୋହୂକୁ ଠିଆ କରୁଛୁ। ଯାହା କରିବେ ବୋହୂ ତାଙ୍କର ଠାକୁର ବରାଦ କରିବେ ଯାହା, ଆଉ କ'ଣ।
ମାଉସୀ, ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ବହୁତ ଆପଣଙ୍କ ପାଖକୁ ଆସୁଛନ୍ତି, ଜଣେ ପ୍ରାର୍ଥିନୀ ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆପଣ ତାଙ୍କୁ କେତେ ସମର୍ଥନ କରୁଛନ୍ତି?
ଭଲ ସମର୍ଥନ କରୁଛି।
କେମିତିକା ଲୋକ? ପଞ୍ଚାୟତ ପାଇଁ ଉନ୍ନତିରେ ସହାୟକ ହେବେ? ଆପଣ ଭାବୁଛନ୍ତି ଆପଣଙ୍କ ଅସୁବିଧାରେ ଛିଡ଼ା ହେବେ, ଆପଣଙ୍କୁ ଘର ଖଣ୍ଡେ ଦେବେ ବୋଲି ଭାବୁଛନ୍ତି? ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୋ ନାଁ କୁମୁଦିନୀ ଦଳାଇ, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ମାଛ ଚିହ୍ନରେ ଠିଆ ହେଇଛି।
ଆପଣ ତ ଜଣେ ଗୃହିଣୀ ଥିଲେ, ବର୍ତ୍ତମାନ ରାଜନୀତି ମଇଦାନକୁ କାହିଁକି ଆସିଲେ?
କାହିଁକିନା ପଞ୍ଚାୟତର କିଛି ମାନେ ବହୁତ ଦୁର୍ନୀତି ହେବାରୁ ତାପରେ ଗରିବ ଲୋକମାନେ ବହୁତ ଅବହେଳିତ ହେଇଛନ୍ତି। ତାଙ୍କର କିଛି ମାନେ ଘର ଦ୍ୱାର କି ଗୋଟା ଲାଟିନି କିଛି ମିଳୁନି। ରାସ୍ତାଘାଟରେ ଯାଇ ଝାଡ଼ା ବସୁଛନ୍ତି। ଆମେ ପଚାରିଲା ବେଳକୁ କାହିଁ ନା ଆମର ତ ଲାଟିନି ଦେଲେନି ସରପଞ୍ଚ କି କିଛି ମିଳୁନି, ଆମେ କ'ଣ? ଯାହାର ଲାଟିନି ଅଛି ତାର ଲାଟିନି ଉପରେ ଲାଟିନି ହେଉଛି, ସେ ପଇସା ଦେଇକି ନେଇଯାଉଛନ୍ତି। ଆମର ଘର ଖଣ୍ଡେ ଆମେ ପାଲ ପକେଇ ପଶୁଛୁ, ଘରେ ବି କେହି ମାନେ ଘରେ ତାଙ୍କର ଘର ଅଛି, ତାଙ୍କୁ ଘର ଦିଆହେଉଛି, ଆମେ ପାଲ ତଳେ ସେମିତି ଗଳୁଛୁ। ତାପରେ ରାସ୍ତାଘାଟ ସବୁବେଳ ପାଇଁ ମାନେ ଭଲ ନାହିଁ କି ପଞ୍ଚାୟତରେ ଗୋଟେ ପାନୀୟ ଜଳ ଗୋଟେ ସୁବିଧା ନାହିଁ, ସବୁ ଅପରିଷ୍କାର। ଯେଉଁଠି ଦଳ ଗଡ଼ିଆ ଅଛି ସେମିତି ରହିଛି, ତାକୁ ସଫାସୁତୁରା କରିବାର ନାହିଁ। ସ୍କୁଲ ବି ସଫା ସାଇଟି ନାହିଁ, ଶିକ୍ଷକ ବି ଠିକ୍ ସମୟରେ ପଢ଼ିବାକୁ ଆସୁନାହାନ୍ତି, ପିଲା ବି ବୁଲୁଛନ୍ତି କରୋନା ନାଁରେ। ତାପରେ ମେଡ଼ିକାଲରେ ବି କୌଣସି ଭଲ ଡାକ୍ତର ଆସି ପହଞ୍ଚି ପାରୁନାହାନ୍ତି। ମେଡ଼ିକାଲ ବି ଠିକ୍ ସମୟରେ ଖୋଲା ଯାଉନାହିଁ ଯେ କେତେବେଳେ 8ଟାରେ ଖୋଲୁଛନ୍ତି, କେତେବେଳେ 9ଟାରେ ଖୋଲୁଛନ୍ତି, 4ଟା ବେଳେ ବି ଖୋଲା ନାହିଁ। 4ଟା ବେଳେ ମାନେ ରୋଗୀ ଆସି ଫେରିକିରି ମେଡ଼ିକାଲ କେନ୍ଦ୍ରାପଡ଼ା ବି ଯାଉଛନ୍ତି ଏଠୁ ଆମ୍ବୁଲାନ୍ସରେ ଡକା ହେଇକିରି ଅପେକ୍ଷା କରି। ଆଉ କୌଣସି ମାନେ ପଞ୍ଚାୟତର କୌଣସି ଉନ୍ନତି ଧରଣର କାମ କିଛି ବି ହେଇନି ଆଜି ପର୍ଯ୍ୟନ୍ତ।
ଆପଣ କହୁଛନ୍ତି ତିଖିରି ପଞ୍ଚାୟତ ଗୋଟେ ଦୁର୍ନୀତିଯୁକ୍ତ ପଞ୍ଚାୟତ ଆଉ ଏଠି ବିକାଶ ସାତ ସ୍ୱପ୍ନ ହେଇଯାଇଛି।
ସାତ ସ୍ୱପ୍ନ ହେଇଯାଇଛି।
ତାହେଲେ ଆପଣ ଯୋଉ ଲୋକମାନଙ୍କ ପାଖକୁ ଯୋଉ ମୁଦ୍ଦା ନେଇ ଯାଉଛନ୍ତି, ସେ କ'ଣ ରହୁଛି ଆପଣଙ୍କର ମୁଦ୍ଦା? ଲୋକମାନେ ଆପଣଙ୍କୁ କେମିତି ଗ୍ରହଣ କରିବେ? ଅନ୍ୟ ସରପଞ୍ଚ ମାନେ ବି ତାଙ୍କୁ ଠକିଛନ୍ତି।
ହଁ, ଠକିଛନ୍ତି। ସିଏ ବି କହୁଛନ୍ତି, ମା ଆମର ମଦ ମାଂସ ଦରକାର ନାହିଁ, ଆମର ତମଠାରୁ ଟଙ୍କା ନେବାର ନାହିଁ କି ତମେ ଆମଠାରୁ ଟଙ୍କା ନେବନି। ତାପରେ ସ୍ୱଚ୍ଛ ଇଚ୍ଛାରେ ଆମେ ଭୋଟ ଦେବୁ, ତମେ ଆମର ସେବା କରିବ ବୋଲି ଆମର ବିଶ୍ୱାସ ଅଛି। ସମସ୍ତେ ମୋତେ ଏକଜୁଟ ହେଇ ଏଇ ଗରିବ ସାଧାରଣ ଲୋକମାନେ ମୋତେ ହିଁ ଠିଆ କରିଛନ୍ତି।
ପଞ୍ଚାୟତବାସୀ ତାହେଲେ ସମର୍ଥନ
ସମର୍ଥନ ଅଛନ୍ତି। ସେମାନଙ୍କ ସହଯୋଗରେ ମୁଁ ଆଜି ଆଗକୁ ପାଦ ବଢ଼େଇଛି। ଯଦି ସେମାନଙ୍କ ସହଯୋଗରେ ଆଶୀର୍ବାଦରେ ମୁଁ ଆଗକୁ ଆସାଇ ତିଖିରି ପଞ୍ଚାୟତର ସବୁ ଗରିବ ଲୋକମାନଙ୍କର ସେବା କରିବି।
ଶେଷରେ କ'ଣ ନିବେଦନ ରହିବ?
ଶେଷରେ ମୁଁ ଏ ତିଖିରି ପଞ୍ଚାୟତରେ ଯେତେ ଗରିବ ଲୋକ ଥିବେ, ମାନେ ବହୁତ ରହିଛନ୍ତି ମାନେ ପାଲ ପକେଇ, ତାଙ୍କର ଆଗେ ହକ୍ ପାଇବାର ଯୋଗ୍ୟ ଯାହାର ତାଙ୍କୁ ହିଁ ଦେବି ଯଦି ମୁଁ ସେ ଜାଗାକୁ ଯାଏ।
କ'ଣ ପଞ୍ଚାୟତବାସୀଙ୍କୁ ତାହେଲେ ନିବେଦନ ରହିବ?
ମୁଁ ପଞ୍ଚାୟତବାସୀକି ହାତ ଯୋଡ଼ି ନିବେଦନ କରୁଅଛି, ମୋତେ ଯଦି ସେ ସହଯୋଗ ସାହାଯ୍ୟ ଆଶୀର୍ବାଦ କରନ୍ତି, ମୁଁ ଯଦି ଏଇ ମାଛ ଚିହ୍ନରେ ମୋତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତି, ତାଙ୍କମାନଙ୍କର ଦୁଃଖ ସହିତ ମୁଁ ତାଙ୍କ ସହିତ ହିଁ ଗାଁ ମାନଙ୍କରେ ବୁଲିକିରି ତାଙ୍କର ଦୁଃଖ ମାନେ ନିହାତି ଦୁଃଖ ଦୂର କରିବି।
କୁମୁଦିନୀଙ୍କ ଭଳି ଜଣେ ନିଷ୍ଠାପର ସରପଞ୍ଚ ପାଇବାକୁ ତାଙ୍କୁ ମାଛ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ତାଙ୍କ ହାତ ମୁଠାକୁ ଟାଣ କରନ୍ତୁ ବୋଲି ସେ କହିଛନ୍ତି। ମାଛ ଚିହ୍ନ କୁମୁଦିନୀଙ୍କ ଚିହ୍ନ। କେନ୍ଦ୍ରାପଡ଼ାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।